ଚାଷବାସରେ ଆଧୁନିକ ଜ୍ଞାନକୌଶଳର ସ୍ପର୍ଶ ଆଜି ଅନେକ ଉଦ୍ୟୋଗୀଙ୍କୁ ଏ ଦିଗରେ ପ୍ରୋତ୍ସାହିତ କରିଛି। ଉନ୍ନତ ପଦ୍ଧତିରେ ବିଭିନ୍ନ ପନିପରିବା ସାଙ୍ଗକୁ ଫଳ ଓ ଫୁଲ ଚାଷକୁ ପେସାଦାର ଢଙ୍ଗରେ କରି ଏବେ ଅନେକ ସଂସ୍ଥା ଓଡ଼ିଶାରେ ନୂଆ ଉଦାହରଣ ସୃଷ୍ଟି କଲେଣି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଲୁକାପଡ଼ାଠାରେ ଏମ୍ଜିଏମ୍ ଏଗ୍ରି ଟେକ୍ନୋଲୋଜି ପକ୍ଷରୁ ଆରମ୍ଭ ହୋଇଥିବା 165 ଏକରର ଏକ ବିରାଟ ଫାର୍ମରେ ଉନ୍ନତ ଜ୍ଞାନକୌଶଳ ଉପଯୋଗରେ ଓ ସରକାରୀ ସହଯୋଗରେ ଉଦ୍ୟାନ କୃଷିର ଏକ ନୂଆ ରୂପ ଆପଣଙ୍କୁ ଦେଖିବାକୁ ମିଳିବ।
ଏଇ ଯେଉଁ ଚାଷ ହେଉଛି, ଏଭଳି ଉନ୍ନତମାନର ହେଉଛି, ଯାହାକୁ ବାହାରର ଓଡ଼ିଶାର ପ୍ରାୟ 30ଟା ଜିଲ୍ଲାର ବିଭିନ୍ନ ଅଫିସରମାନେ, ବିଭିନ୍ନ ବିଭାଗର ଅଫିସରମାନେ, ଚାଷୀମାନେ ଆସି ଚାଷ ବିଷୟରେ ଶିଖିକିଣି ଯାଉଛନ୍ତି। ଏଇ ପ୍ରୋଟେକ୍ଟେଡ଼ କଲ୍ଟିଭେସନ୍ ମାଧ୍ୟମରେ ପନିପରିବା, ଫୁଲ ଏବଂ କଦଳୀକୁ ବ୍ୟବସାୟିକ ଭିତ୍ତିରେ ଚାଷୀ ଭାଇମାନେ ଆଗ୍ରହ ସୃଷ୍ଟି କଲେଣି।
ଏବେ ଆଉ ପାଣିପାଗ ଉପରେ ସମ୍ପୂର୍ଣ୍ଣ ନିର୍ଭର ନକରି ନେଟ୍ ହାଉସ୍ କିମ୍ବା ପଲି ହାଉସ୍ରେ କୃତ୍ରିମ ଉପାୟରେ ଜଳସେଚନ ଓ ତାପମାତ୍ରା ନିୟନ୍ତ୍ରଣ ଆଦି କରି ବର୍ଷକ 12 ମାସ ବିଭିନ୍ନ ଚାଷ କରାଯାଇପାରୁଛି। ଏହି ଫାର୍ମରେ ଜରବେରା ଓ ଗୋଲାପ ଫୁଲ ସାଙ୍ଗକୁ ପିଜୁଳି, ବେଦନା, କଦଳୀ ଭଳି ଫଳ ଓ ତା ସହିତ ବାଇଗଣ, ଲଙ୍କା, କ୍ୟାପ୍ସିକମ୍ ଭଳି ବିଭିନ୍ନ ଫୁଲ, ଫଳ, ପନିପରିବାର ଚାଷ ଉଭୟ ପାରମ୍ପରିକ ଓ ନେଟ୍ ହାଉସ୍ ପଦ୍ଧତିରେ ଏଠାରେ କରାଯାଉଛି। ଜାତୀୟ ଉଦ୍ୟାନ ମିଶନ ସହାୟତାରେ ମିଳିଥିବା ନେଟ୍ ହାଉସ୍ ଓ ପଲି ହାଉସ୍ରେ ବିଦେଶୀ ଜ୍ଞାନକୌଶଳରେ ଏଠାରେ ହାଇବ୍ରିଡ୍ ଚାଷ ମଧ୍ୟ କରାଯାଇ ବାହାର ରାଜ୍ୟକୁ ଫୁଲ ଫଳ ପଠାଗଲାଣି।
NHM ତରଫରୁ କିଛି ଆମର ସବସିଡ଼ି ବି ମିଳୁଛି। ସବସିଡ଼ି ଯେଉଁଟା ମିଳୁଛି, ଆମର ନେଟ୍ ହାଉସ୍ ପାଇଁ ମିଳିଛି, ତାପରେ ପଲି ହାଉସ୍ ପାଇଁ ବି ମିଳିଛି, ଯେଉଁଟା ଗ୍ରୀନ୍ ହାଉସ୍ ଜେରବେରା ଆଉ ରୋଜ୍ ହେଇଛି। ଆମ କମ୍ପାନୀ ଭିତରେ ଯେତିକି ଆମର ପ୍ରଡ଼କ୍ସନ୍ ସବୁ ହେଉଛି, ଆମର ଯାହାକି ଆମର ସବୁ ଭୁବନେଶ୍ୱର ମାର୍କେଟ ଯାଉଛି, ସବୁ ଭୁବନେଶ୍ୱର ମାର୍କେଟ ଯାଉଛି। ତାପରେ ମାର୍କେଟରୁ ସେଠୁ ଆମର ଦିଲ୍ଲୀ, ହାଇଦ୍ରାବାଦ ଏସବୁ ଜାଗାକୁ ଆମର ପଠାଉଛନ୍ତି ମାର୍କେଟିଂ ପାଇଁ।
ପିଜୁଳି ଗଛରେ ମଲଚିଂ କରିବା ଦ୍ୱାରା ଗଛ ମୂଳରେ ଆଉ ଘାସ ଉଠୁନି ଓ ଗଛଗୁଡ଼ିକରେ ଭଲ ଫଳ ଧରୁଛି। ବୁନ୍ଦା ଜଳସେଚନ ବ୍ୟବସ୍ଥା ଦ୍ୱାରା ସବୁ ଗଛକୁ ଉଚିତ ପରିମାଣର ପାଣି ମିଳୁଛି ଓ ପାଣିର ଅଯଥା ଅପଚୟ ହେଉନାହିଁ। ପାଖ ଗାଁର କିଛି ଲୋକଙ୍କୁ ଏଠି ବର୍ଷସାରା କାମ ମିଳିଯିବାରେ ସେମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ୁନି। ଏହାଛଡ଼ା ଏହି ଫାର୍ମଟି ଅନେକ ଚାଷୀଙ୍କ ପାଇଁ ପ୍ରଶିକ୍ଷଣର ସୁଯୋଗ ସୃଷ୍ଟି କରିଛି। ଆଖପାଖର ଚାଷୀମାନେ ମଧ୍ୟ ଚାଷର ନୂଆ ନୂଆ ଧାରା ଜାଣି ନିଜ କ୍ଷେତ୍ରରେ ତାହା ପ୍ରୟୋଗ କରି ସେଥିରୁ ଲାଭବାନ ହୋଇପାରୁଛନ୍ତି।
ଏଠିକାର ଯେଉଁ ବାସିନ୍ଦା ଅଛନ୍ତି, ଗ୍ରାମବାସୀ ସବୁ ଆଡ଼େ ସିଆଡ଼େ ଯାଉଥିଲେ କାମକୁ, ଏ କମ୍ପାନୀ ଖୋଲିବା ପରେ ସେମାନେ ଆଉ ବାହାରକୁ ନ ଯାଇ ଏଠି ତାଙ୍କର ଭରଣ ପୋଷଣ ପାଇପାରୁଛନ୍ତି ଏବଂ ବର୍ଷ ସାରା ତ ସେମାନଙ୍କୁ କାମ ମିଳିବା ସହିତ ସେମାନେ ବହୁତ ଖୁସି ଅଛନ୍ତି।
ଆମେ ଆଗ କାମ ନାଇଁ ପାଉଥିଲୁ, ଏଇ ଫାର୍ମ ହେବାର ଦିନଠାରୁ କାମ ପାଉଛୁ। ଆଗ ବାହାରକୁ ସବୁ କାମ କରି ଭାଗୁଥିଲେ, ଏବେ ଆର୍ କିଛି ଅସୁବିଧା ନାହିଁ। କମ୍ପାନୀ ହେଲା ଦିନଠାରୁ ମାସକୁ 10,000, 8,000 ଏମିତି ଇନକମ୍ କରୁଛୁ। ଆର୍ ଆମର ଗାଁ ଚାରିପାଖେ ସବୁ ଇନକମ୍ କରୁଛନ୍, 100-150 ଲୋକ ଲାଗିଛନ୍।
ଏମ୍ଜିଏମ୍ ଏଗ୍ରି ଟେକ୍ନୋଲୋଜି ସରକାରୀ ପ୍ରୋତ୍ସାହନରେ ବ୍ୟବସାୟିକ ଭିତ୍ତିରେ ଉଦ୍ୟାନ କୃଷିକୁ ବଡ଼ ଆକାରରେ କରି ବଜାର ଚାହିଦା ମେଣ୍ଟାଉଥିବା ବେଳେ ଅନ୍ୟ ଚାଷୀମାନେ ଏଠାରୁ ଚାଷ ଜ୍ଞାନ ହାସଲ କରି ଆଗକୁ ବଢ଼ିବା ପାଇଁ ସକ୍ଷମ ହୋଇପାରୁଛନ୍ତି।